ପୁରୀରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ପୁରୀରେ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ପୋଲିସ ଉଚ୍ଚ ବିଦ୍ୟାଳୟରେ ଆଜି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବ୍ଲକ ଶିକ୍ଷା ଅଧିକାରୀ ପ୍ରମୋଦ କୁମାର କରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ସମ୍ମାନିତ ଅତିଥି ଭାବେ ମମତା ମିଶ୍ର, ହିମାଂଶୁ ଭୂଷଣ ସମର୍ଥା ମଞ୍ଚାସୀନ ଥିଲେ। ଏହି ବିଜ୍ଞାନ ମେଳାରେ ବିଚାରକ ଭାବେ ବିଜୟ କୁମାର ଜେନା ଓ ବିଜ୍ଞାନ ଶିକ୍ଷକ ହେମନ୍ତ କୁମାର ପ୍ରଧାନ ଯୋଗଦେଇ ମୋଟ 183ଟି ପ୍ରକଳ୍ପ ମଧ୍ୟରୁ ପାଞ୍ଚୋଟି ପ୍ରକଳ୍ପକୁ ଶ୍ରେୟ ପ୍ରଦାନ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମଞ୍ଚ ଉପରେ ପ୍ରତିଷ୍ଠା କରାଯାଇଥିବା ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିବରାମ ମିଶ୍ର ମହୋଦୟ ଆଜିର ସଭାପତିଙ୍କୁ ମଧ୍ୟ ଉତ୍ତର ଦେଇ ସମ୍ବର୍ଦ୍ଧିତ କରୁଛନ୍ତି।
ଆଜି ଆମର ସଦର ବ୍ଲକର ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି। ପିଲାମାନେ ପ୍ରତ୍ୟେକ ସ୍କୁଲରୁ ଗୋଟିଏ ଗୋଟିଏ ପ୍ରୋଜେକ୍ଟ ଧରି ଆସିଛନ୍ତି। ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି। ତା ସହିତ ଆମର ନୂତନ ଆଇଡ଼ିଆ ଉପରେ, ଯେମିତିକି ମିଲେଟ୍ର ବ୍ୟବହାର ଉପରେ ଏବଂ ତା'ର କିଭଳି ବ୍ୟବହାର ଦ୍ୱାରା ଆମେ ସୁସ୍ଥ ରହିପାରିବା, ନିରୋଗ ରହିପାରିବା, ସେ ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରକଳ୍ପ ଆସିଛି ଏବଂ ନୂଆ ନୂଆ କନସେପ୍ଟ, ଯେମିତିକି ଆହୁରି ପିଲାଟିଏ ଗୋଟେ ସୁନ୍ଦର ପ୍ରକଳ୍ପଟିଏ ଆଣିଛି ଯେ ପିଲା ଯଦି ଗୋଟେ ରୋଗୀ ଯେତେବେଳେ ସାଲାଇନ୍ ନେଉଛି, ସେତେବେଳେ ଯିଏ ଆଟେଣ୍ଡାଣ୍ଟ ରହିଛି, ସେ ଯଦି କିଛି କୌଣସି କାରଣ ଯୋଗୁଁ ଟିକେ ନିଦ୍ରା ହେଇଯାଇଥିବ ବା କୌଣସି ଜାଣି ନପାରିବ, ତାହେଲେ ରୋଗୀର ଯେଭଳି କ୍ଷତି ନ ହେବ, ସେଥିପାଇଁ ଗୋଟେ ସାଇଲେନ୍ସର ବା ଗୋଟେ ଆମର ଲାଗିଛି, ଗୋଟେ ଲାଗିଛି, ଯଦ୍ୱାରା ପିଲା ରୋଗୀ ଯିଏ ଥିବ ଆଟେଣ୍ଡାଣ୍ଟ, ସେ ଜାଣିପାରିବ। ଏବଂ ସୁନ୍ଦର ସୁନ୍ଦର ପ୍ରକଳ୍ପ ଗୁଡ଼ିଏ ଆସିଛି। ପିଲାମାନେ ଖୁବ୍ ଆନନ୍ଦିତ ଅଛନ୍ତି ଏବଂ ସୁନ୍ଦର ଭାବରେ ପ୍ରକାଶ ବି କରୁଛନ୍ତି। ଏଇଠୁ ପିଲାମାନେ ଆମର ସିଲେକ୍ଟେଡ଼ ହେଇକି ଜିଲ୍ଲା ସ୍ତରକୁ
ଆମ ପୁରୀରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏ ପୁଲିସ ଲାଇନ୍ ନୋଡାଲ ସ୍କୁଲରେ ଅନୁଷ୍ଠିତ ହୋଇଛି। ବ୍ଲକର ପାଖାପାଖି 250ରୁ 300 ସ୍କୁଲର ପିଲାମାନେ ଏଠି ତାଙ୍କ ପ୍ରୋଜେକ୍ଟ ଆଣିଛନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଆଣିଛନ୍ତି। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ତାଙ୍କର ଆଗ୍ରହ ଅଛି, ତାଙ୍କର ପ୍ରୋଜେକ୍ଟ ବନେଇକି ଆଣିକି ଏଠି ଖୋଲିଛନ୍ତି। ସଦରରୁ, ଟାଉନରୁ ପାଖାପାଖି 200 250 ସ୍କୁଲର ପିଲାମାନେ ତାଙ୍କର ଭିତରେ ଥିବା ଜ୍ଞାନ, ଦକ୍ଷତା, ଆଇଡ଼ିଆ କରି, ଚିନ୍ତା କରି ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ପରିବେଶ ଉପରେ ଆଣିଛନ୍ତି। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, କୃଷି ଉପରେ ହେଉ, ସବୁ ପ୍ରକାର ପ୍ରୋଜେକ୍ଟ ସବୁ ଆଣି ଖୋଲିଛନ୍ତି। ମୁଁ ଭାବୁଛି ଯେଉଁମାନେ ବିଚାରକ ମଣ୍ଡଳୀ ରହିବେ, ନିଶ୍ଚିନ୍ତ ଭାବରେ ବିଚାର କରି ଆ ଭିତରୁ ଫାର୍ଷ୍ଟ ସେକେଣ୍ଡ ବାଛିବେ ଏବଂ ସେମାନେ ଜିଲ୍ଲାକୁ ଯିବେ। ମୁଁ ଭାବୁଛି ଆମ ପୁରୀ ବ୍ଲକ, ପୁରୀ ଜିଲ୍ଲାରେ ନିଶ୍ଚିନ୍ତ ଭାବରେ ଫାର୍ଷ୍ଟ ସେକେଣ୍ଡ ହେବ।
ମୁଁ ଶ୍ରୀ ପ୍ରମୋଦ କୁମାର କର, ମଣ୍ଡଳ ଶିକ୍ଷା ଅଧିକାରୀ, ପୁରୀ ସଦର ବ୍ଲକ। ଆଜିର ଏଇ ଯେଉଁ 29ତମ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ବର୍ତ୍ତମାନ ଆମର ପୁରୀର ମାନ୍ୟବର ବିଧାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏହି ବିଜ୍ଞାନ ମେଳାରେ ବର୍ତ୍ତମାନ ଯେଉଁ ପାଞ୍ଚଟି ଉପ ବିଷୟବସ୍ତୁ ଥିଲା, ସେଇ ପାଞ୍ଚଟି ଉପ ବିଷୟବସ୍ତୁକୁ ନେଇକରି ପ୍ରାୟ 200 ପାଖାପାଖି ପ୍ରକଳ୍ପ ସ୍ଥାନ ପାଇଛି ଏବଂ ପ୍ରତ୍ୟେକ ଉପ ବିଷୟବସ୍ତୁ ଅନୁସାରେ ଆମେ ସ୍ୱତନ୍ତ୍ର ଭାବେ ରୁମ୍ ସଜାଡ଼ିଛୁ, ଯେଉଁଥିରେ କି ପିଲାମାନେ ଅଲଗା ଅଲଗା ବସିଛନ୍ତି। ଏବଂ ଆଜିର ଏହି କାର୍ଯ୍ୟକ୍ରମକୁ ବର୍ତ୍ତମାନ ନିୟନ୍ତ୍ରଣ କରୁଥିବା ଆମର ଯେଉଁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଶିବରାମ ମିଶ୍ର ମହୋଦୟ ସେଇ ପିଲାମାନଙ୍କୁ କେମିତି ଶୀଘ୍ର ଜଜମେଣ୍ଟ କରାଯିବ, ତାଙ୍କର ପ୍ରକଳ୍ପ ଗୁଡ଼ିକ କେମିତି ଠିକ୍ ଭାବରେ ଜଜମେଣ୍ଟ କରାଯାଏ, ସେଥିପାଇଁ ଦୁଇ ଜଣ ଜଜ୍କୁ ମଧ୍ୟ ଆମେ ନିଯୁକ୍ତି କରିଛୁ। ଏବଂ ବିଜ୍ଞାନ ମେଳାରେ ଯାହା ଆମେ ଅନୁଭବ କଲୁ, ପିଲାମାନେ ତାଙ୍କର ଯେଉଁ ବର୍ତ୍ତମାନ ପାରିପାର୍ଶ୍ୱିକ ସମସ୍ୟା ଏବଂ ତାଙ୍କ ପାଖରେ ଥିବା ଯେଉଁ ଅନ୍ତର୍ନିହିତ ଜ୍ଞାନଶକ୍ତି ବା ଯେଉଁ ବୈଜ୍ଞାନିକ ମନୋବୃତ୍ତି, ତାକୁ ପରିସ୍ଫୁଟନ କରିବା ପାଇଁ ସେମାନେ ପ୍ରକଳ୍ପ ମାଧ୍ୟମରେ ପ୍ରଦର୍ଶନ କରିଛନ୍ତି। ଏବଂ ଏହି ବିଜ୍ଞାନ ମେଳାର ଯେଉଁ ଲକ୍ଷ୍ୟ ଯେ ଆଗାମୀ ଭବିଷ୍ୟତ ବଂଶଧର ଯେଉଁମାନେ କେମିତି ସୁରକ୍ଷିତ ପୃଥିବୀରେ ବଞ୍ଚି ରହିବେ, ତାକୁ ଲକ୍ଷ୍ୟ ରଖି ପରିବେଶ ସଂକ୍ରାନ୍ତୀୟ, ସ୍ୱାସ୍ଥ୍ୟଗତ ସମସ୍ୟା ସଂକ୍ରାନ୍ତୀୟ ଅନେକ ପ୍ରକଳ୍ପ ତିଆରି କରିଛନ୍ତି ଏବଂ ସେଗୁଡ଼ିକ ଖୁବ୍ ଉଚ୍ଚକୋଟୀର ରହିଛି, ଉନ୍ନତ ମାନର ରହିଛି। ଏବଂ ମୁଁ ଅନୁଭବ କରୁଛି ଯେ ଏଗୁଡ଼ିକ ନିଶ୍ଚିତ ରୂପେ ଆଗାମୀ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ ଠିକ୍ ଭାବରେ ସ୍ଥାନ ପାଇବ ଏବଂ ଆମର ପୁରୀ ସଦର ବ୍ଲକ ନିଶ୍ଚିତ ରୂପେ ରାଜ୍ୟ ସ୍ତରରେ ମଧ୍ୟ ନିଜର କୃତିତ୍ୱ।